ଗୋଟେ ଛୋଟ କଳାକାର ତରଫରୁ ସମସ୍ତଙ୍କୁ ପ୍ରଣିପାତ ଜଣାଉଛି ଏବଂ ମୋ ବୈପ୍ଳବିକ ବାର୍ତ୍ତାକୁ ମୁଁ ମୋର ଗୀତ ମାଧ୍ୟମରେ ପରିପ୍ରକାଶ କରୁଛି। କାଲି ମୋତେ ମାର୍ଥା ସାର୍ କହିଥିଲେ, ସାର୍ ଗୋଟେ ଭଜନ ଗାଆନ୍ତୁ ଏବଂ ଏଇ ପରିସରକୁ କିଛି ମାତ୍ରାରେ ମନୋରଞ୍ଜନ କରାନ୍ତୁ। ମୁଁ କାଲି ସାର୍ଙ୍କୁ କହିଥିଲି କି ସାର୍, ଏଠି ଭଜନର ଆବଶ୍ୟକତା ନାହିଁ। ଏଠି ଯଦି କିଛି ଅଛି ତେବେ ଆମେ ସରକାରଙ୍କ ପାଇଁ କିଛି ବାର୍ତ୍ତା ରଖିବା ଏବଂ କିଛି ନିଜର ଆକ୍ରୋଶ ଯେକୌଣସି ମାଧ୍ୟମରେ ହଉ ପରିପ୍ରକାଶ କରିବା। ଏବଂ ବନମାଳୀ ସାର୍ ମଧ୍ୟ ମୋ ସହିତ କିଛି ମାତ୍ରାରେ ଏଇ ଗୀତ ରଚନାରେ ସହଯୋଗ କରିଛନ୍ତି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ବାର୍ତ୍ତା ସରକାରଙ୍କ ପାଖରେ ନିହାତି ପହଞ୍ଚିବ ଏବଂ ଆମେମାନେ ସମସ୍ତେ ଯେଉଁଥିପାଇଁ ଏକଜୁଟ ହେଇଛେ ଆମର ଦାବି ସଫଳ ହେବ ଏବଂ ଏମିତି ଅହରହ ଦିନ ପଛେ ଯେତେ ଗଡ଼ିଯାଉ ଆମର ଧୈର୍ଯ୍ୟର ସୀମା ଏମିତି ବଢ଼ି ଚାଲୁ ଏବଂ ଯେଉଁମାନେ ଆମକୁ ଆମ ଉପରେ କ୍ଷୋଭ ପ୍ରକାଶ କରି କେହି କେହି ଭାଇ ଭଉଣୀମାନେ ଦୂରରେ ଅଛନ୍ତି, ସେମାନେ ମଧ୍ୟ ଆମର ଏଇ ସହିବା ପଣିଆକୁ ଦେଖି ଧୀରେ ଧୀରେ ସେମାନେ ମଧ୍ୟ ଆମ ସ୍ରୋତରେ ସାମିଲ ହେବେ। ଏ କଥାକୁ ଆମ ସମସ୍ତଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ବିଶ୍ୱାସର ସହିତ ଆଗକୁ ବଢ଼ି ଆମକୁ ସଫଳତା ପାଇବାକୁ ପଡ଼ିବ। ତେବେ ଯାଇ ଶିକ୍ଷକ ସମାଜରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ, ଯାହା ବିଗତ ଦିନମାନଙ୍କରେ ଆନ୍ଦୋଳନ ମାଧ୍ୟମରେ ସମ୍ଭବ ହୋଇପାରିଛି। ମୁଁ ବେଶୀ କିଛି କହୁନି, ମୋର ଅଭିଜ୍ଞତା ବହୁତ କମ୍, ସେଥିପାଇଁ ଏଇ ଗୀତଟିକୁ ଗାଉଛି ଶେଷରେ। ଧନ୍ୟବାଦ। ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ। ଦିଅ ହେ ଆମର ବେତନ, ଫେରାଅ ଆମର ସମ୍ମାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ। ଅନ୍ୟ ରାଜ୍ୟ ଯଦି ଦିଏ 42, ଆମ ରାଜ୍ୟ କାଇଁ ତୁମେ ଦେଉଛ 22? ଏକ ନମ୍ବର ଯଦି ତୁମରି ଶାସନ, ତୁମ ଆଗେ ହୁଏ କାଇଁ ଶିକ୍ଷା ଆନ୍ଦୋଳନ? ଶିକ୍ଷକର ମାନ, ଶିକ୍ଷକର ମାନ କର ଭଞ୍ଜନ, ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ। ନେତା ମନ୍ତ୍ରୀ ପାଏ ପେନସନ 5 ବରଷରେ, ଶିକ୍ଷକ ବାର୍ଦ୍ଧକ୍ୟ କଟେ ଭୋକ ଉପାସରେ। ଆମ ଦାବି ତୁମେ ନ କଲେ ପୂରଣ, ଓଡ଼ିଶାର ରାମ ନୁହେଁ ତୁମେ ଯେ ରାବଣ। ଲଙ୍କା ତୁମ ହେବ, ଲଙ୍କା ତୁମ ହେବ ନିଶ୍ଚୟ ଦହନ, ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ହେ ନବୀନ, ବଧିର ହେଲ କି ନ ଶୁଣ, ଦିଅ ହେ ଆମର ବେତନ, ଫେରାଅ ଆମର ସମ୍ମାନ। ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ହେ ନବୀନ। ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଧନ୍ୟବାଦ।